ଯେମିତି ମୋ ମଥାର ନିୟମ ଦେଇଛି, ତା ବିଚାରଟା ମୁଁ କରୁଛି। ଦେଖ, ଏବେ ବି ଦେଖ କଣ କରିକି ମୁଁ ଯାଉଛି।
ଯାହା ହଉ ମା, ରକ୍ଷା କର ତାକୁ।
ସୋର ଥାନା ପରିସରରେ ଆଜି ଜଣେ ମହିଳାଙ୍କ ଦେହରେ କାଳିସି ଲାଗିଥିବା କହି ହାଇଡ୍ରାମା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତ ଷୋଳଗାଁ ଜେନା ସାହିର ଅନ୍ନପୂର୍ଣ୍ଣା ଜେନା ନାମକ ଜଣେ ମହିଳା ଏକ ଘଟଣାର ସମାଧାନ କରିବା ପାଇଁ ସୋର ଥାନାକୁ ଆସିଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ତାଙ୍କ ଦେହରେ ମା ସର୍ବମଙ୍ଗଳା ସୁଆର ହୋଇଥିବା କହି ହାଇଡ୍ରାମା କରିଥିଲେ। ମହିଳାଙ୍କ ସାଙ୍ଗରେ ଆସିଥିବା ଗ୍ରାମବାସୀ ଓ ବନ୍ଧୁମାନେ ତାଙ୍କୁ ଧୂପ ଦେଇ ପୂଜା ମଧ୍ୟ କରିଥିଲେ। ଏସବୁ ଘଟଣା ସୋର ଥାନା ପରିସରରେ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ହୋଇଥିଲେ ମଧ୍ୟ କେହି ଏହାକୁ ବାରଣ କରିନଥିଲେ। ବରଂ କିଛି ଲୋକ ଏହାକୁ ଅଲୌକିକ କହି ବିଶ୍ୱାସ କରିବା ସହିତ ମହିଳାଙ୍କୁ ଜୁହାର ହୋଇ ଭୁଲ ମାଗିଥିଲେ। ତେବେ ଏପରି ଅନ୍ଧବିଶ୍ୱାସ ଜନିତ ଘଟଣା ସୋର ଥାନା ପରିସରରେ ଘଟିଥିବାରୁ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ମୋ ନାଁ ଶଶିକାନ୍ତ ବେହେରା, ମୋ ଘର କାନପୁର, ମୂଳକାଦା କାନପୁର, ଅନ୍ତପୁର ପଞ୍ଚାୟତ। ଆମେ ଆସିଥିଲୁ ଥାନାକୁ। ମୋର ଧରମ ଭଉଣୀ ଗୋଟେ, ଧରମ ମାମୁଁର ଝିଅ, ତାକୁ ଜଣେ ଟେଣ୍ଟେଇ ପଞ୍ଚାୟତର ପୁଅ ଛୁଆ, ଶିବ ମଳିକର ପୁଅ, ତା ନାଁ କୁନା। ସିଏ ପହରଦିନ ରାତି 8ଟା 9ଟା ଭିତରେ ସେ ଝିଅକୁ ଉଠେଇ ଆଣିଛି ବୋଲିକି ମୁଁ ଖବର ପାଇନି ରାତି 11ଟା ସୁଦ୍ଧା। ରାତି 11ଟା ସୁଦ୍ଧା ଯେତେବେଳେ ଖବର ପାଇନି ମୋ ପାଖ ଆଜ୍ଞା।
ଆଜି କୋଉଠିକି ଆସିଥିଲେ?
ଆଜି ଥାନାକୁ ଆସିଥିଲୁ। ସୋର ଥାନାକୁ ଆସିବାର କାରଣ ଆମର ଅନ୍ତପୁର ଥାନା ଫାଣ୍ଡି ଥିଲା, ଥାନା ହେଇଯାଇଛି। ଆମେ ବି ସେଠି କେସ୍ ଦେଇଥିଲୁ, ଝିଅ ତରଫରୁ ମୁଁ କହୁଛି, ବୁଝିଲେ କି? ଆଉ ତାପରେ ଯେତେବେଳେ ଆମେ ସୁରାଗ ପାଇନୁ ଯେ ଝିଅଟି ଅଛି ଅମୁକ ଜାଗାର, ଆମେ ଆଶ୍ରୟ ଆଇନର ଆଶ୍ରୟ ନେଇକରି ଝିଅ ପାଖକୁ ଗଲୁ ଆଉ ସାର୍ଙ୍କୁ ନେଇକି। ଆଉ ଗଲା ପରେ ସାର୍ ତାଙ୍କର ଆଇନ ଅନୁସାରେ ପୁଅର ଗାର୍ଡ଼ିଆନ, ଝିଅର ଗାର୍ଡ଼ିଆନ ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଯେ ଆମେ ଚାଲ ସୋର ଥାନାରେ କଥାବାର୍ତ୍ତା ହେବା, ଯାହା ହେବା ସେଇଠି ହେବା। ତ ଠିକ୍ କଲେ, ଆଣିଲେ, ମୋ ମତରେ ବି ଭଲ। ମୁଁ ବି ଯାଇଥିଲି ସେଠି। ଆଉ ଏବେ ସନ୍ଧ୍ୟାରେ ତାଙ୍କର ମାନେ ଆଇନର ଆଶ୍ରୟ ନେଇଛନ୍ତି ଦୁଇ ପାର୍ଟି। ନେଲା ପରେ ଆମକୁ ସାହାଯ୍ୟ ମାଗିଛନ୍ତି। ଆମେ ସହାୟତା ହିସାବରେ, ମୁଁ ଭଣଜା ହିସାବରେ ଆସିଛି ସାହାଯ୍ୟ କରିବାକୁ ମାମୁଁ ଘରକୁ। ସିଏ ବି ଗାଁ ପାଖିଆ ଲୋକ, ଚିହ୍ନା ପରିଚୟ ଲୋକ। ଆଉ ସେ ମହିଳାଙ୍କ ଉପରେ, ଯେଉଁ ଝିଅର ମା, ତାଙ୍କ ଉପରେ ସର୍ବମଙ୍ଗଳା ବିଶ୍ରାମ ଦିଏ। ମଙ୍ଗଳବାର, ଶନିବାର ଆଉ ଗୁରୁବାର 3 ଦିନ ଦିଏ ହପ୍ତାର। ଆଉ ସନ୍ଧ୍ୟା ସମୟରେ ଆସେ, ତାର ବିଶ୍ରାମଟି ଆସେ। ସତ କଥା ଯାହାକି ଆମକୁ ବିଶ୍ୱାସ ପାଇଛୁ, ଆମେ ବର୍ଷ ବର୍ଷ ଧରି ସେଠିକି ଯାଉଛୁ। ଆଉ ଆସିବା ଦ୍ୱାରା ସିଏ ପିଲାକୁ ଆଗତୁରା ଦର୍ଶେଇଥିଲା ସେ ପୁଅ ପିଲାକୁ ଯେ ତୁ ସେ ପିଲାକୁ କାହିଁକି ନେଇଛୁ, କାହିଁକି ହଇରାଣ ଆଗକୁ ଭୋଗିବୁ, ହଇରାଣ ହେବୁ, କାହିଁକି ନେଉଛୁ ତାକୁ, ନେଇଛୁ କ'ଣ ପାଇଁ? କହିଲା ମୁଁ ଜାଣିନି ସେ ଝିଅ ବିଷୟରେ। ସେଇଥିପାଇଁ ସେ ଝିଅର ନା ପୁଅର ବାପା ମା' ଥିଲେ, ତାଙ୍କରି ଆଗରେ ତାର ପୁର ବିଶ୍ରାମ ଆସିଲା। ବିଶ୍ରାମ ଆସିବା ଦ୍ୱାରା ସେ ସତ କଥାଟା ଖୋଲିକି କହିଲା, ଯେଉଁଟା ସତ୍ୟ। ସେଥିରେ ଯେତେ ଲୋକଙ୍କର ବିଶ୍ୱାସ ଆସିପାରେ ନ ଆସିପାରେ, କିନ୍ତୁ ମୋର ବିଶ୍ୱାସ ଅଛି।
ଭୁଲ ସ୍ୱୀକାର ମାଗିଲେ କ'ଣ?
ଆଉ ସେ କହିଲା ଯେ ମୁଁ ସେ ପିଲାକୁ ଦର୍ଶେଇଥିଲି, ସେ ପିଲା ମୋତେ ଅମାନ୍ୟ କରିକିରି ସେ ଝିଅକୁ ଧରି ଆସିଛି, ମୋ ପାଖରେ ମିଛ କଥା କହିଲା। ଆଉ ଯେତିକି ଭୋଗିଲାଣି ଆହୁରି ଭୋଗିବ ଆଗକୁ।
ଆପଣ ଏହାକୁ ବିଶ୍ୱାସ କରନ୍ତି?
ଆଉ ସେ କହିଲା, ତା ପୁଅର ବାପା ମାଆଙ୍କୁ କହିଲେ ଯେ ତୁମେ ନିଜେ ବିଶ୍ୱାସ କର, କରିକି ମୋ ପାଖକୁ ଆସ ମୋ ସ୍ଥାନକୁ ମଙ୍ଗଳବାର ଦିନ, ମୁଁ ସେଦିନ ଯାହା କିଛି କହିବା କଥା କହିବି। ଆଜି
ମଳିକ ତେଣ୍ଟେଇ।
କ'ଣ ହେଇଥିଲା ଏଠି ଆପଣଙ୍କର?
ସେ ମୋର ତ କିଛି ହେଇନି। ସେ ଝିଅର ମା ଦାସୀ ହେଲେ, ତାଙ୍କ ଗୋଡ଼ ତଳେ ଆମେ ପଡ଼ିକି କ୍ଷମା ମାଗିଲୁ। ଯାହା ଛୁଆ ଦୁଇଟା ଭୁଲ କରିଛନ୍ତି ତାଙ୍କୁ କ୍ଷମା କରିଦିଅ। ଆଉ ଛୁଆ ଭୁଲ କରିଛନ୍ତି, ତମେ ତ ଜାଣିନ, ମୁଁ ତ ଜାଣିନି।
କ'ଣ ପାଇଁ ଦାସୀ, କ'ଣ ପାଇଁ ଆଇଲା?
ଝିଅର ମା ପା ଝିଅ ପୁଅକୁ ଘିନି ହେଇଛି। ଆଉ ସେଇ ଝିଅର ମା ଯେ କେସ୍ କରିଛନ୍ତି, ଆମେ ଥାନାକୁ ଆସିଛୁ। ଏଇ ଆଉ କ'ଣ?
ଦାସୀ ଆସି କ'ଣ କହିଲା?
ଆଉ ପୁଅର ମା ବି ଆସିଛି, ପୁଅର ବାପ ବି ଆସିଛି, ଝିଅର ମା, ବାପ, ଦାଦି, ଖୁଡ଼ୁତା ସବୁ ଆସିଛନ୍ତି। ଏଇ ଭାଇ ବୁଲୁଛନ୍ତି।
ଦାସୀ କ'ଣ ପାଇଁ?
ମଙ୍ଗଳା ଦାସୀ ହେଇଥିଲା ଝିଅର ମା ଦିଅର, ଆଉ ଝିଅର ମା ବସିଛି ହେଇ। ହଁ, ମଙ୍ଗଳା ଦାସୀ କ'ଣ କହିବେ? ଏଇ ମୋ ଝିଅର ଭୁଲ ହେଇଛି, ପୁଅର ଭୁଲ ହେଇଛି, ଆଉ ମୁଁ ତାଙ୍କୁ କ୍ଷମା କରିବିନି ଏଇଭଳିଆ କହିଲେ। ମୁଁ ତାଙ୍କୁ ଗୋଡ଼ ତଳେ ପଡ଼ି ମାଗିନି କ୍ଷମା। ତ ଛୁଆ ତମର ବି ଛୁଆ, ମୋର ବି ଛୁଆ, ମା ମୋ ଛୁଆ ନେଇ ତମ ଛୁଆ, କ୍ଷମା କରିଦିଅ, ଏଇଆ ଆଉ କ'ଣ।
ମା କ୍ଷମା କରିଦେଲେ?
ହଁ, କହିଲେ ମଙ୍ଗଳବାର ଦିନ ତାଙ୍କ ଯାଇକି ଥାନାରେ ପହଞ୍ଚିବି।
ତାଙ୍କ ପାଖରେ ପହଞ୍ଚିବ।
ହଁ।
ସୋରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।